ମୋ ସାଙ୍ଗରେ ବସିଥିବା ମୋର ଅତି ପ୍ରିୟ ସହକର୍ମୀ, ଉତ୍ତର ଭୁବନେଶ୍ୱରର ଆମ ସମସ୍ତଙ୍କର ନେତା, ମାର୍ଗଦର୍ଶକ ପ୍ରିୟଦର୍ଶୀ ବାବୁ, ଆଦରଣୀୟ ପ୍ରକାଶ ବାବୁ, ଅନ୍ୟ ମଞ୍ଚାସୀନ ଆପଣଙ୍କର ବନ୍ଧୁଗଣ ଆଉ ଆପଣମାନେ ସମସ୍ତେ ଭାଇ ଓ ଭଉଣୀମାନେ, ଏଇଟା ନିଶ୍ଚିତ ଭାବରେ ମୋ ପାଇଁ ସୁଯୋଗ ଯେ ବିଶୁଦ୍ଧାନନ୍ଦ ନଗର ଆଉ ଝରଣା ନଗର, ଇଏ ଦୁଇଟା ନଗରର ସମସ୍ତ ଭାଇ ଭଉଣୀମାନଙ୍କ ସାଙ୍ଗରେ ଗୋଟିଏ ଜାଗାରେ ଦେଖା ହେଉଛି। 200 ପରିବାର ମୋତେ କୁହାଯାଇଛି ଏଠି ରହୁଛନ୍ତି, 22 ନମ୍ବର ୱାର୍ଡ। ମୋର ସହକର୍ମୀମାନେ ବାରମ୍ବାର ମୋତେ କହିଛନ୍ତି ଯେ ଏଠି ଆସିବାକୁ ପଡ଼ିବ। ମୋ ସ୍ମୃତିର ନାଁ ନେବା ପାଇଁ ଚାହିଁବି, ପ୍ରିୟଦର୍ଶୀ ବାବୁଙ୍କର ନାଁ ନେବା ପାଇଁ ଚାହିଁବି। ବାରମ୍ବାର କହିଛନ୍ତି ଯେ ଏଠି ଆସିବାର ଅଛି। ବନ୍ଧୁଗଣ, ଆଜି ସକାଳେ ବାହାରିଛି, ଏ ପର୍ଯ୍ୟନ୍ତ ବୁଲୁଛି, କିନ୍ତୁ ଏଇ ଜାଗାକୁ ଆସିବାର ଥିଲା, ମନା କରିପାରିଲି ନାହିଁ। ମୋତେ ବହୁତ ଲୋକ, ମୋର ସହକର୍ମୀ ମାନେ କହିଲେ ଯେ ଏଇ କାର୍ଯ୍ୟକ୍ରମଟାକୁ ଛାଡ଼ିଦେବା ଆଜି, କିନ୍ତୁ ବିଶ୍ୱାସ କରନ୍ତୁ, ଆମେ ଦୁଇ ଜଣ, ପ୍ରିୟଦର୍ଶୀ ବାବୁ ଆଉ ମୁଁ, ଆମେ ନିଷ୍ପତ୍ତି ନେଲୁ ଯେ ଅନ୍ୟ ଜାଗା ଛାଡ଼ିଦେବା, କିନ୍ତୁ ଏଇ ଜାଗାକୁ ତ ନିଶ୍ଚୟ ଆମେ ଯିବୁ। ଆଜି ବହୁତ ଭଲ ଦିନ, ଯେହେତୁ ଆଜି କିଛିଟା ବଡ଼ ବଡ଼ କାର୍ଯ୍ୟର ସମୀକ୍ଷା ନେଇକି ଆସିଛି। ଦ୍ୱିତୀୟ ଥର ଆପଣମାନଙ୍କର ଆଶୀର୍ବାଦରେ ସାଂସଦ ହେଇଛି। ପ୍ରିୟଦର୍ଶୀ ବାବୁ ବିଗତ ସମୟରେ ବିଧାୟକ ଥିଲେ, ପୁଣି ଆଗାମୀ ଦିନରେ ଆପଣମାନଙ୍କର ଆଶୀର୍ବାଦରେ ବିଧାୟକ ହେବେ। ଆମ ଦୁଇ ଜଣଙ୍କର କର୍ତ୍ତବ୍ୟ, ଦାୟିତ୍ୱ ଯେ ଆମେ ଭୁବନେଶ୍ୱରକୁ ମିଶିକି ସଜାଡ଼ିବୁ। ଭୁବନେଶ୍ୱର ହେଉଛି ଓଡ଼ିଶାର ଦର୍ପଣ, ଭୁବନେଶ୍ୱର ହେଉଛି ଓଡ଼ିଶାର ଡ୍ରଇଂ ରୁମ୍। ଯଦି ଡ୍ରଇଂ ରୁମ୍ ସୁନ୍ଦର ହେଲା, ତାହେଲେ ନିଶ୍ଚିତ ଭାବରେ ଲୋକ କହିବେ ଓଡ଼ିଶା ସୁନ୍ଦର ଅଛି। ଆମକୁ ସବୁ ପ୍ରକାର ସୁବିଧା ଏଠିକାର 20 ଲକ୍ଷ ଲୋକଙ୍କ ପାଇଁ ଆଣିବାକୁ ପଡ଼ିବ। ଏଇଟା ଆମର ଦାୟିତ୍ୱ, ଆମ କର୍ତ୍ତବ୍ୟ। ଆଜି 3.5 ଘଣ୍ଟା ବିଭିନ୍ନ ବିଭାଗୀୟ ସଚିବମାନଙ୍କ ସାଙ୍ଗରେ ସର୍କିଟ ହାଉସରେ ବସିଥିଲି। ତାଙ୍କ ସାଙ୍ଗରେ ଆଲୋଚନା କରୁଥିଲି ଯେ ସରକାରଙ୍କର କ'ଣ ସବୁ ଯୋଜନା ରହିଛି। ମୋ ତରଫରୁ ପ୍ରସ୍ତାବ ଦିଆଗଲା ଆଉ ଆଜି କହିଲା ବେଳକୁ ବହୁତ ଭଲ ଲାଗୁଛି ଯେ କିଛି ମାସ ଭିତରେ ଆପଣ ଦେଖିବେ, ସିତମ୍ବର ହଉ କି ଅକ୍ଟୋବର ହଉ, 37ଟା ରୋଡ ପ୍ରୋଜେକ୍ଟ ଜୟଦେବ ବିହାରଠୁ ନନ୍ଦନକାନନ, ଏଇସବୁ ଆପଣଙ୍କର ଏରିଆ ଉତ୍ତର ଭୁବନେଶ୍ୱରରେ ଅଧିକତମ ଆରମ୍ଭ ହେବ। 37ଟା ପ୍ରୋଜେକ୍ଟ, 37 ବଡ଼ ବଡ଼ ରୋଡ ବି ହେବାର ଅଛି, ଫ୍ଲାଇଓଭର୍ସ ବି ହେବାର ଅଛି, ସିକ୍ସ ଲେନିଂ, ଫୋର୍ ଲେନିଂ, ବହୁତ କାର୍ଯ୍ୟ ଅଛି ଯୋଉଟାକି ବର୍ତ୍ତମାନ ଭାଷଣ ମାଧ୍ୟମରେ ଆପଣଙ୍କୁ କହିହେବ ନାହିଁ। ଆଜି ବହୁତ ଭଲ ଲାଗିଲା ଯେତେବେଳେ ଏଇ ସମୀକ୍ଷା କଲି। ଦ୍ୱିତୀୟ ବଡ଼ କଥା ହେଉଛି ଡ୍ରେନେଜ କଥା। ଆପଣ ଜାଣିଛନ୍ତି ବର୍ଷା ଦିନରେ ଇସ୍କନ ପାଖରେ କେତେ ପାଣି ହେଇଯାଉଛି। ବନ୍ଧୁଗଣ, ଗଙ୍ଗୁଆ ନାଲା ଅଛି, ଆପଣ ଜାଣିଛନ୍ତି। ପାଖାପାଖି ଆମର 15ଟା ଡ୍ରେନ୍ ଅଛି, ବଡ଼ ବଡ଼ ମେଜର ଡ୍ରେନ୍ସ। ସେ ମେଜର ଡ୍ରେନ୍ସର ପାଣି ଯଦି ଭଲ ଭାବରେ ଗଙ୍ଗୁଆ ନାଲାକୁ ଯିବ, ତାହେଲେ କୌଣସି ପ୍ରକାରର ଓଭର ୱାଟରିଂର ଅସୁବିଧା ହେବ ନାହିଁ କି ପରିସ୍ଥିତି ଆସିବ ନାହିଁ। ଆମକୁ ଠିକ୍ ଭାବରେ ଡ୍ରେନେଜ୍ କରିବାର ଅଛି। ଆଜି କହିଲା ବେଳକୁ ଭଲ ଲାଗୁଛି ଯେ 8,736 କୋଟି ଟଙ୍କା, ଚିନ୍ତା କରନ୍ତୁ, ପାଖାପାଖି 9,000 କୋଟି ଟଙ୍କାର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଅନୁମୋଦିତ ହୋଇଯାଇଛି ଆଉ ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ଆମେ ଏ ଦିଗରେ କାମ ଆରମ୍ଭ କରିବାକୁ ଯାଉଛୁ। ଆପଣ ଦେଖିବେ, ଆପଣମାନେ ବର୍ତ୍ତମାନ ଏଠି ଅଛନ୍ତି, ବହୁତ ବର୍ଷ ଆମ ସମସ୍ତଙ୍କର ଯାତ୍ରା ରହିବ। ଆପଣମାନେ ଦେଖିବେ ବର୍ଷେ 2 ବର୍ଷ ଭିତରେ କେଉଁ ପ୍ରକାର କାର୍ଯ୍ୟ ଆମେ ହାତକୁ ନେଉଛୁ। କଥା ଆଜି ଆମେ କଥା ହେଇଛୁ ଯେ ଦୟା କେନାଲ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଦୟା କେନାଲର ପୁନରୁଦ୍ଧାର, ସୌନ୍ଦର୍ଯ୍ୟକରଣ ହେବ। ପାଖାପାଖି 33 କିଲୋମିଟରର 448 କୋଟି ଟଙ୍କା, ପାଖାପାଖି 500 କୋଟି ଟଙ୍କାର କାର୍ଯ୍ୟ ଆମେ ଆରମ୍ଭ କରିବାକୁ ଯାଉଛୁ। ବହୁତ ଶୀଘ୍ର ଜଳ ସଂସାଧନ, ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ତରଫରୁ ଆରମ୍ଭ କରାଯିବ। ବନ୍ଧୁଗଣ, ମୁଁ ଆପଣଙ୍କୁ ଜାଣିକି ଏସବୁ କଥା କହିଲି ଯେ ଭୁବନେଶ୍ୱରର ଯଦି ସାମଗ୍ରିକ ବିକାଶ ହେବ, ବିଶୁଦ୍ଧାନନ୍ଦ ନଗର, ଝରଣା ନଗର କ'ଣ ଅଲଗା ରହିଯିବ କି? ଆପଣମାନେ ହେଉଛନ୍ତି ବହୁତ ମହତ୍ୱପୂର୍ଣ୍ଣ ଜାଗାରେ ଆମମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଲୋକ। ମନେ ରଖିବେ ଯେ ଆମକୁ ସାମଗ୍ରିକ ବିକାଶ ଦେଖିବାର ଅଛି ଆମ ରାଜ୍ୟର, ଆମ ଭୁବନେଶ୍ୱରର। ଏଇ ଦିଗରେ କାମ ଆରମ୍ଭ ହେବ, ଆପଣ ଦେଖିବେ। ଆପଣଙ୍କର ଏରିଆରେ ଯୋଉଟା କୁହାଗଲା, ପ୍ରକାଶ ବାବୁ କହୁଥିଲେ ଯେ ଆମକୁ ରୋଡ ଦରକାର, ଆମକୁ ଡ୍ରେନ୍ ଦରକାର, ଏସବୁ ନାହିଁ, ଅସୁବିଧା ହେଉଛି। ମୁଁ ତାଙ୍କୁ କେବଳ ଗୋଟିଏ ପାର୍କ ଅଛି, ପାର୍କର ଅବସ୍ଥା ଖରାପ ଅଛି। ମୁଁ ଗୋଟିଏ ନିବେଦନ ତାଙ୍କୁ କରିବି, ଯୋଉ ଯେ ଦି ତିନିଟା କଥା ସେ କହିଲେ, ଅଲଗା ଅଲଗା ଦରଖାସ୍ତ ଅଲଗା ଅଲଗା ଇସ୍ୟୁ ପାଇଁ ଲେଖିକି ସମସ୍ତଙ୍କର ଦସ୍ତଖତ କରିକି ଟିକିଏ ପ୍ରିୟ ବାବୁକୁ ଦେବେ, ସେ ମୋତେ ଦେଇଦେବେ, ନହେଲେ ଅଲଗା ନିଜେ ଆସିକି ଦେଇଦେବେ, ଏକା କଥା। ସେଇଟା ଆଣିକି ଅଲଗା ଅଲଗା ଦରଖାସ୍ତ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଆରାମରେ ରହିବେ। ଏ ଦିଗରେ କାମ କରିବି। ଭୁବନେଶ୍ୱର ମହାନଗର ନିଗମର କମିଶନର ସାଙ୍ଗରେ ଆଜି ବସିଥିଲି, ତାଙ୍କୁ କହିଛି ଯେ ପ୍ରତ୍ୟେକ ୱାର୍ଡରେ ଯାହାର ଯେଉଁ ଅସୁବିଧା ସୁବିଧା ରହିଛି, ବହୁତ ସଂଖ୍ୟାରେ ଆମକୁ ପାର୍କର କାର୍ଯ୍ୟ କରିବାର ଅଛି। ଯେଉଁ ଯେଉଁ ଜାଗାରେ ରୋଡ ନାହିଁ, ଡ୍ରେନ୍ ନାହିଁ, ସେସବୁ ଜାଗାରେ ରୋଡ ଡ୍ରେନ୍ କରିବାର ଅଛି। ଆଜି ତାଙ୍କୁ କୁହାଯାଇଛି। 3ଟାରୁ 5ଟା ଆମେ ବସିଥିଲୁ। ବନ୍ଧୁଗଣ, ଆପଣଙ୍କୁ ମୁଁ ବିଶ୍ୱାସ ଦେଉଛି, ପ୍ରିୟଦର୍ଶୀ ବାବୁ ଓ ମୁଁ ଆମେ ଦୁଇ ଜଣ ମିଶିକି ବିଶ୍ୱାସ ଦେଉଛୁ ଯେ ଏ ଦିଗରେ ନିଶ୍ଚିତ ଭାବରେ ଆଗାମୀ ଦିନରେ କାମ କରାଯିବ। ଆପଣମାନେ ଲେଖିକି ଦିଅନ୍ତୁ, ଦସ୍ତଖତ କରିକି ଦିଅନ୍ତୁ, ଆଉ ଗୋଟିଏ ସମୟ ଆସିବ ଆପଣମାନେ ଆମକୁ ଡାକିବେ ଧନ୍ୟବାଦ ଦେବା ପାଇଁ, ଧନ୍ୟବାଦ ଦେବେ ଯେ ଆମର କାମ ହେଇଗଲା। ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆପଣ ସମସ୍ତେ ସୁସ୍ଥ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ, ଆନନ୍ଦିତ ରୁହନ୍ତୁ, ସଶକ୍ତ ହୁଅନ୍ତୁ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ହେବ। ବହୁତ ବହୁତ ଧନ୍ୟବାଦ।
ନଗର ଏବଂ ଝରଣା ବିହାରର ପ୍ରଥମ ବାର୍ଷିକ ଉତ୍ସବରେ ଆମେମାନେ ଉପସ୍ଥିତ ଥିଲୁ। ତାଙ୍କର କାର୍ଯ୍ୟକର୍ତ୍ତାମାନେ, କମିଟିର ସଭାପତି, ସମ୍ପାଦକ, ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ଏବଂ ବିଶେଷ କରି ଏଠି ରହୁଥିବା ଅଧିବାସୀମାନେ ସମସ୍ତେ ଉପସ୍ଥିତ ଥିଲେ। ଆମର ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଏଠି ବହୁ ଦିନରୁ ରହିଆସିଥିବା ଦାବି କେମିତି ଫ୍ରି ହୋଲ୍ଡ ହେଇପାରିବ, ସେ ସମ୍ବନ୍ଧରେ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଥିଲା ଏବଂ ବିଶେଷ କରି ଏ ଅଞ୍ଚଳର ରାସ୍ତାଘାଟ, ଡ୍ରେନ୍, ଅନ୍ୟାନ୍ୟ ସୁବିଧା, ପାର୍କଟି ମଧ୍ୟ ଅଛି, ସେସବୁର କେମିତି ଡେଭଲପମେଣ୍ଟ ହେଇପାରିବ ସେଥିପାଇଁ ଆଲୋଚନା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଫ୍ରି ହୋଲ୍ଡ ବାବଦରେ ବିଭିନ୍ନ ସମୟରେ ଏ ଅଞ୍ଚଳର ବରିଷ୍ଠ ନେତୃତ୍ୱମାନେ କହିଛନ୍ତି, ଆଲୋଚନା ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ତାକୁ ଆଉ ଥରେ ଆଲୋଚନାକୁ ନିଷ୍କର୍ଷ ବାହାର କରି କେଉଁଭଳି ଭାବରେ ହେଇପାରିବ ଯୋଜନା କରାଯାଇଛି ଏବଂ ଆମେ ଆଶା କରୁଛୁ ହେଇପାରିବ। ଭୁବନେଶ୍ୱର ସାମଗ୍ରିକ ଉନ୍ନତିରେ ଏ ଅଞ୍ଚଳରେ ମଧ୍ୟ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ତାକୁ ଆମେ ହାତକୁ ନେବା ଏବଂ କରିବା। ଧନ୍ୟବାଦ।
ଫେଲିସିଟେଟ୍ କରେଇଲେ, ସେମାନଙ୍କ ପାଇଁ ଆଜି ବିଶୁଦ୍ଧାନନ୍ଦ ନଗର ଝରଣା ବିହାର ଏଠି ଚାଲି ପାରୁଛେ, ଛିଡ଼ା ହେଇପାରୁଛେ ବା ଏଠି ଯୋଉ ପାଣି ପିଉଛେ, ଏଭ୍ରିଥିଙ୍ଗ। ଏଇ ପାଞ୍ଚ ଜଣଙ୍କୁ ଆମେ ଫେଲିସିଟେଟ୍ ସେଇଥିପାଇଁ ଏମାନଙ୍କର ଉଦ୍ୟୋଗ ପାଇଁ ଆମେ ଆଜି ଏଠି ଛିଡ଼ା ହେଇଛେ ବା ବସିଛେ ବା ଏନ୍ଜୟ କରୁଛେ।
ଆଜି ଅତିଥି ଆସିଥିଲେ ସାଂସଦ, ବିଧାୟକ, କଣ ପ୍ରତିଶ୍ରୁତି ଦେଲେ ଆପଣଙ୍କ?
ପ୍ରତିଶ୍ରୁତି ସେ ଆମକୁ ଦେଇଛନ୍ତି। ଆମର ଯୋଉ ସମସ୍ୟା ଥିଲା, ଚାରିଟା ସମସ୍ୟା ଆମେ ତାଙ୍କୁ କହିଛୁ। ମ୍ୟାଡ଼ାମ ବି ମୋତେ ପର୍ସନାଲି ବି ସେଠି କହିଛନ୍ତି ଯେ ଆପଣ ଆପ୍ଲିକେସନ ନେଇକରି ସବୁ ଅଲଗା ଅଲଗା ଆପ୍ଲିକେସନ ଦେଇକରି ଆମ ପାଖକୁ ଆସନ୍ତୁ। ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ବି। ଆମେ ଦେଇଛୁ ଡ୍ରେନେଜର ସମସ୍ୟା, ରୋଡର ସମସ୍ୟା, ପାର୍କର ସମସ୍ୟା ଆଉ କମ୍ୟୁନିଟି ହଲର ସମସ୍ୟା, ଏ ଚାରିଟା ଦେଇଛୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବୁ ଆଗକୁ କ'ଣ ହେଉଛି।
ଆଜ୍ଞା, ଆଗକୁ ଆପଣ କହିଛନ୍ତି, ମ୍ୟାଡ଼ାମ ବି କହିଛନ୍ତି ଖୁସିର ଦିନ ଆସିବ, ଆମେ ଆସିବା ନିଜେ ଧନ୍ୟବାଦ ଆପଣ ଜଣାଇବେ, କଣ କହିବେ ସାର୍?
ସେ ମ୍ୟାଡ଼ାମଙ୍କ ଉପରେ ଭରସା ଅଛି, କାହିଁକିନା ମ୍ୟାଡ଼ାମ ଯେତେବେଳେ ଆସିଥିଲେ ଏରିଆକୁ, ପ୍ରଥମେ ରୋଡ ଘାଟ ନଥିଲା ଯେତେବେଳେ, ମ୍ୟାଡ଼ାମ ହିଁ ପ୍ରଥମ ଲୋକ ଯିଏ ପ୍ରଥମ ଫଣ୍ଡିଂ ଏଠିକି କରିଥିଲେ। ତାଙ୍କ ପରେ ପୁଣି ଆମର ବିଏମସି ତରଫରୁ ଫଣ୍ଡିଂ ହେଲା ଆଉ ରୋଡ ଘାଟର କମ୍ୟୁନିକେସନ ଆମେ ପାଇପାରିଛୁ।
ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ବହୁତ କିଛି ଆପଣ କମେଡି ଆସିଛନ୍ତି, କିଏ କିଏ ଆସିଛନ୍ତି ସବୁ କମେଡି?
କମେଡିଆନ ତ ଆସିଛନ୍ତି। ଏଇଟା ସୋସାଇଟି ତରଫରୁ ସବୁ କରାଯାଇଛି। ଏଠି ପିଲାଙ୍କର ଯୋଉ ପଡ଼ିଛି, ଗେମ୍ ପଡ଼ିଛି, ସବୁ ସୋସାଇଟି ତରଫରୁ ପିଲାଙ୍କ ପାଇଁ ପଡ଼ିଛି। ଆଉ କମେଡି ଆସିଛି, ଷ୍ଟେଜ ଶୋ ହେଇଛି, ମାନେ ମ୍ୟୁଜିକ୍ ଚାଲିଛି, ସବୁ ସୋସାଇଟି ତରଫରୁ ହେଇଛି, ଯୋଉଟା ଆମର ବିଶ୍ୱନାଥ ନଗର ଓ ଝରଣା ବିହାର ଉନ୍ନୟନ ପରିଷଦ ତରଫରୁ। ଦେନ୍ ଆଜି ବି କିଛି ଖାଦ୍ୟପେୟର ବ୍ୟବସ୍ଥା ଅଛି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଖାଦ୍ୟପେୟ କରିକିରି ଯିବେ।
ସାର୍, ଏଇଟା ପ୍ରଥମ ବର୍ଷ ହେଲା, ଏମିତି ପ୍ରତିବର୍ଷ ହବ ଫଙ୍କସନ?
କାହିଁକି ନୁହେଁ? ଆପଣମାନଙ୍କ ସହଯୋଗ ହବ, କଲୋନୀବାସୀଙ୍କର ସହଯୋଗ ହବ, କାହିଁକି ହବନି? ଏଠି ତିନିଟା ସଂସ୍ଥା ଅଛି। ବିଶ୍ୱନାନନ୍ଦ ନଗର ଓ ଝରଣା ବିହାର ଉନ୍ନୟନ ପରିଷଦରେ ଗୋଟେ ୟୁଥ୍ ଆସୋସିଏସନ ଆଟାଚ୍ ଅଛି, ଆତ୍ମଜା ମହିଳା ସମିତି ଆଟାଚ୍ ଅଛି, ଆଉ ସମସ୍ତଙ୍କର ସହଯୋଗ। ବେସିକାଲି ମୁଁ ଅତ୍ୟଧିକ ଧନ୍ୟବାଦ ଦେବି ଯେ ୟୁଥ୍ ଆସୋସିଏସନକୁ। ଆପଣ ଯାହା ବି ଦେଖୁଛନ୍ତି, ଏଇଟା ୟୁଥ୍ ଆସୋସିଏସନର ସହଯୋଗରେ ସବୁ କରିହେଇଛି।
କେତେ ଦିନ ଧରି ଚାଲିବ?
2 ଦିନ ଧରି ପ୍ରୋଗ୍ରାମ ଚାଲିବ, ଶନିବାର, ରବିବାର, 21 ତାରିଖ, 22 ତାରିଖ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ କାଲି ବି ଆସନ୍ତୁ।
ଦେଖନ୍ତୁ, ଆମେ ଯେତେବେଳେ ପ୍ରଥମରେ ଏଠିକି ଆସିଥିଲୁ, ପୁରା ଜଙ୍ଗଲ ଭଳିଆ ଥିଲା। ଆମେ ତାପରେ ସବୁ କିଛି ଲୋକ ଘର କଲା ପରେ ବିଭିନ୍ନ ସମସ୍ୟା ବି ହେଲା। ଡ୍ରେନ୍ ନାହିଁ, ରାସ୍ତା ନାହିଁ, କିଛି ନାହିଁ। ତଥାପି ଆମେ ବହୁତ ଚେଷ୍ଟା କରି ଏସବୁ ରାସ୍ତା ଯେଉଁ ନିର୍ମାଣ କରାହେଇଛି, ବହୁତ ପରିଶ୍ରମ କରି ଆମେ ସବୁ କରିଛୁ। ତେଣୁ ଆମେ ଅନୁଭବ କଲୁ ଗୋଟେ ଆସୋସିଏସନ୍ କରିବା ଦରକାର ନିହାତି ଅଛି, ଲୋକମାନଙ୍କୁ ଏକାଠି କରିବାର ଦରକାର ଅଛି। ତେଣୁ ଆମର ଏଇ ବିଶ୍ୱନାଥ ଝରଣା ବିହାର ଉନ୍ନୟନ ପରିଷଦର ଆଗରୁ ମଧ୍ୟ ଆମେ ଏସବୁ ଜିନିଷ କରିଛୁ, କିନ୍ତୁ ରେକଗ୍ନିସନ୍ ଆମକୁ ମିଳିଲା ଏଇ ବର୍ଷ ହେଲା ଆମେ ଏଟାକୁ କରିଛୁ। ଆଉ ଆଗରେ ମଧ୍ୟ ଆମେ ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା, ଧରନ୍ତୁ କୌଣସି ଘରେ କୌଣସି ଲୋକ ବେମାର ପଡ଼ିଲା, ତାକୁ ନେଇକି ହସ୍ପିଟାଲ ନେଇକି ଯିବା, କାହାର କୌଣସି ଇଭିନ୍ ଲୋକମାନେ ଗରିବ ପିଲାମାନଙ୍କୁ ସେମାନଙ୍କୁ ସ୍କଲାରସିପ୍ ଦେବା ପାଇଁ ଆମେ ଏସବୁ ବ୍ୟବସ୍ଥା କରିବୁ। ଆର ବର୍ଷକୁ ଆମେ ଆହୁରି ବଡ଼ ଧରଣର ଇଏ କରିବୁ, ଲୋକମାନଙ୍କୁ ଏକାଠି। ଏଇଟା ଏକ ମହୋତ୍ସବ। ଆମର ମହୋତ୍ସବ କରିବାର ମାନେ ଏଇଟା ଗୋଟିଏ ବର୍ଷ ପୂର୍ଣ୍ଣ ହେଲା ମହୋତ୍ସବ ମାନେ ଆମେ କେବଳ ଏଇ ଆସୋସିଏସନରେ ସୀମିତ ନୁହେଁ, ଆମେ ସମସ୍ତ ଲୋକମାନଙ୍କୁ ନେଇକରି ଏଇଟାକୁ ଆମେ ତିଆରି କରୁଛୁ।
ଏଇ ଯୋଉ ଏକତା ରହିଛି ଆପଣଙ୍କ ଭିତରେ, କେମିତି ଏକଜୁଟ କଲେ ଆଉ?
ଦେଖନ୍ତୁ, ଆମର ମତ ଅଛି, ଦେଖନ୍ତୁ, ରେସ୍ପେକ୍ଟ, ୟୁନିଟି ଆଣ୍ଡ ପ୍ରୋଗ୍ରେସ। ଯଦି ଆପଣ ଲୋକମାନଙ୍କୁ ସମ୍ମାନ ନ ଦେବେ, ତାହେଲେ ଆପଣଙ୍କ ୟୁନିଟି ହେଇପାରିବ ନାହିଁ, ତାହେଲେ ଆପଣ ଏଇ ପ୍ରୋଗ୍ରେସ କରିବେ। ତେଣୁ ଆମର ଲୋଗୋରେ ଆପଣ ଦେଖିବେ, ଏଇ ଜିନିଷଟା ଲେଖା ହେଇଛି, ୟୁନିଟି, ରେସ୍ପେକ୍ଟ ଆଣ୍ଡ ପ୍ରୋଗ୍ରେସ। ତେଣୁ ଆମେ ଏଇ ଜିନିଷଟାକୁ ବେଶୀ ନଜର ଦେଇଛୁ। ପ୍ରଥମେ ଆମେ ଗୋଟେ ୟୁନିଟି କରିବା, ସମସ୍ତମାନଙ୍କୁ ସମସ୍ତେ ଏକାଠି କରି ଆମେ ସମସ୍ତ ସେମାନଙ୍କ ଯେତେକ ସମସ୍ୟା ଅଛି ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।